ପାଣି ପାଇଁ ଡହଳ ବିକଳ। ପଞ୍ଚାୟତର ଚତୁଃପାର୍ଶ୍ୱରେ ଘେରି ରହିଛି ଖଣି ଖାଦାନ। ମାଟି ତଳେ ଭରି ରହିଛି ମୂଲ୍ୟବାନ ଖଣିଜ ସମ୍ପଦ। ଏହି ଅଞ୍ଚଳରୁ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଇସ୍ପାତ କାରଖାନାକୁ କଞ୍ଚାମାଲ ରପ୍ତାନୀ ହେଉଥିବା ବେଳେ ସରକାରଙ୍କ ରାଜକୋଷକୁ ଭରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏହା ସତ୍ତ୍ୱେ ମଧ୍ୟ ଖଣି ଅଞ୍ଚଳର ମୂଳ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ଥିବା ବେଳେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳସା ପଞ୍ଚାୟତବାସୀ। ତେବେ ଆସନ୍ତୁ ଜାଣିବା ଗ୍ରାମବାସୀଙ୍କ ଅଭିଯୋଗ କ'ଣ ରହିଛି।
ବାମେବାରୀ ରହି ଆସିଛୁ ଆଉ ଏପର୍ଯ୍ୟନ୍ତ ଆମକୁ ପାଣି ସୁବିଧା କିଛି ହେଉନି। ସବୁଦିନ ଆମେ ହଇରାଣ ହେଉଛୁ। ଆଉ ଦୁନିଆ ମାଇନିସ୍ ଚାଲିଛି, ଦୁନିଆ ସବୁ କିଛି ହେଉଛି, ଗାଡ଼ି ମାଇନିସ୍ ଚାଲିଛି, ଧୂଳି ଖାଇ ଖାଇ ରହିଛୁ ଆଉ ଆମକୁ କିଛି ସୁବିଧା।
ଆମେ ପଳସା ଗ୍ରାମ ପଞ୍ଚାୟତର ବାମବାରୀ ଗ୍ରାମର ବାସିନ୍ଦା ସବୁ। ଆମେ ଆଜି ଏକତ୍ରିତ ହେଇଛୁ କି ଯେ ଆମେ ବହୁତ ପାଣିର ଅସୁବିଧାର ସମ୍ମୁଖୀନ ହେଉଛୁ ଦୀର୍ଘ ଦିନ ଧରିକିନା। ଆମର ଏଠାରେ ଗୋଟେ ଓଭରହେଡ଼୍ ଟ୍ୟାଙ୍କ ଅଛି, ଯାହାକି ରୁଙ୍ଗଟା ଚଲାଉଥିଲା। ରୁଙ୍ଗଟା ଜରିଆରେ ଆମେ ତାର ସୁବିଧା ବି ପାଉଥିଲୁ। ରୁଙ୍ଗଟା କମ୍ପାନୀର ଯେପର୍ଯ୍ୟନ୍ତ ଚଲାଉଥିଲା, ପାଣି ଆମେ ସୁବିଧାରେ ପାଇପାରୁଥିଲୁ, କୌଣସି ଅସୁବିଧା ହେଉନଥିଲା। ତାପରେ ରୁଙ୍ଗଟା କମ୍ପାନୀର ଟେଣ୍ଡର ସରିଗଲା, ସିଏ ଚାଲିଗଲା। ତାପରେ JSW company ଆସିଲା, ସିଏ ନେଲା, କିଛି ଦିନ ପାଣି ବି ଦେଲା। ତାପରେ ଏବେ ପାଣି ବନ୍ଦ କରିଦେଇଛି। ତା ପାଖକୁ ଆମେ ଯେତେବେଳେ ଯାଇକି କହୁଛୁ କି ଯେ ନା, ମୁଁ କମ୍ପାନୀ ଛାଡ଼ି ଦେଇଛି, କମ୍ପାନୀ ଛାଡ଼ି ଦେଇଛି, ମୁଁ ପାଣିର ସୁବିଧା କୌଣସି କିଛି କରିପାରିବି ନାହିଁ। ସେଠୁ ଆମେ କିନ୍ତୁ ଯାଇକି ଦେଖିଲୁ କି ଯେ ତାର ସବୁ ଚାଲିଛି, ଭିତରେ ସବୁ କିଛି ମାଇନ୍ସ ଫାଇନ୍ସ ଚାଲିଛି। ସେ ମିଛ କହିକି କହୁଛି ଆମେ କମ୍ପାନୀ ଛାଡ଼ି ଦେଇଛୁ, ବନ୍ଦ କରିଛୁ, ଆଉ ଆମେ କିଛି ବ୍ୟବସ୍ଥା କରିପାରିବୁ ନାହିଁ। ତ ଯାହାଫଳରେ କି ଆମେ ସମସ୍ତେ ବହୁତ ପାଣିର ଅସୁବିଧା ହେଉଛୁ।
ପଳସା ଗ୍ରାମର ଲୋକ, ଆମକୁ ଯଦି ପାଣି ଟିକେ ନାହିଁ ମିଳିବ, ପାଣି ଟିକେ ଯଦି ଆମର ସୁବିଧା ନାହିଁ ହେବ, ଏତେ ଏତେ ମାଇନିସ୍ ଚାଲିଛି, ଏତେ ଏତେ ଗାଡ଼ି ଘୋଡ଼ା ଚାଲିଛି, ଧୂଳି ମଳି ସବୁ ଖାଇକରି ଆମେ ରହିଛୁ। ଯଦି ଏଇ ଯେଉଁ ଖରା ଦିନଟା ଆମେ ପାଣି ପାଇଁ କେଉଁଠିକି ଯିବୁ? ଆମର ପାଣିଟା ନିହାତି ଆମକୁ ସୁବିଧା ଦେବା କଥା। ଯଦି ଏଇ ପାଣି ପାଇଁ ଆମେ ଜଣାଉଛୁ, ଯଦି ଏଇଟା ଆମର ସୁବିଧା ନାଇଁ ହେବ, ତାହେଲେ ଆମେ କିଛି ଉପାୟ କରମୁ। ଆଉ ଥାନାକେ ଜଣେଇନୁ, ଗାଦାନ ବାଦାନ ସବୁ ମାଇନିସ୍କେ ଜଣେଇନୁ। କେହି ଯଦି ନାଇଁ ବୁଝମି, ତାହେଲେ ଆମେ ରୋଡ଼ ଜାମ୍ କରିକରି ବସମୁ ଆଉ ଗାଡ଼ି ଘୋଡ଼ା କାହା ଛାଡ଼ିମୁ ନାହିଁ। କିଛି ମାଇନିସ୍ ବାଲା ଲୋକ ଆସିକରି ବୁଝମେ ନାହିଁ ହେଲେ ଆମେ କି କରମୁ? ଆଉ ତେଣୁକରି ଆମେ ଏଇଟା ଜଣାଉଛୁ, ଏଇଟା ଆମର ଯାହା ସମାଧାନ କରିବ କରିବ। ଆଉ
ପଞ୍ଚାୟତର ବାସିନ୍ଦା ଅଟେ ମୁଁ, କଳ୍ପନା ମହାନ୍ତ। ବହୁତ ଦିନ ହେଲା JSW company ଆମ ପାଣି ଦେଉଥିଲା, ସେ ପାଣି ବନ୍ଦ କରିଦେଇଛି। ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପିଇବା ପାଇଁ ପାଣି ନାହିଁ ଆଉ ଇଲେକ୍ଟ୍ରିକ୍ ବିଲ୍ ସେ ଦେଉନାହିଁ। ଏସବୁ ଅସୁବିଧା ହେଉଛି ଆଉ ଯାହାଫଳରେ ଆମେ ସବୁ ମା' ମାନେ, ଭାଇମାନେ, ବାପାମାନେ ଆସିକି ଏକଜୁଟ ହେଇଛୁ। ପାଣିର ଯଦି ସୁବ୍ୟବସ୍ଥା ନ କଲେ ଆମେ ରାସ୍ତା ଅବରୋଧ କରିବୁ ବୋଲି ଡିସାଇଡ଼୍ ନେଇଛୁ।